ନମସ୍କାର ସମସ୍ତଙ୍କୁ, ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ସମୟ ଆସିକି 4ଟା ବାଜିଲାଣି। ଆଉ ଏଇଠି ଆମର ଦେଖନ୍ତୁ, ଚଉରା ପାଖରେ ସବୁ ସଜାସଜି ସରିଗଲାଣି। ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଆ ନବବର୍ଷ 14 ଏପ୍ରିଲ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖନ୍ତୁ, ଏଇଠି ଆସିକି 4ଟା ବାଜିଗଲାଣି। ଆଉ ଏଇଠି ମାମୁଁ ଆମର ଚଉରା ସଜାସଜି କରିଦେଇଛନ୍ତି ଆଉ ଫୁଲ ବି ଏଇଠି ସଜାସଜି କରିଦେଇଛନ୍ତି। ପଣା ପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ ଦେଖିବା ମାମୁଁ କେମିତି ପଣା କରୁଛନ୍ତି।
ନବ।
ସବୁ କହିବ ନା? ଭାଙ୍ଗ ପକେଇବ? କ'ଣ କ'ଣ ପକାଉଛ ପଣାରେ କୁହ ଆଗେ। କ୍ଷୀର ପଡ଼ିଲା, ତାପରେ କଦଳୀ ପଡ଼ିଲା, କଦଳୀ ପଡ଼ିକି ଚକଟା ହଉଛି। ତାପରେ କ'ଣ ପଡୁଛି କୁହ? ଆସ୍ତ ଫଟି, ତାର ସେଇଟା କ'ଣ ବେଦନା ଆଉ ସେଉ ଆଉ ଅଙ୍ଗୁର ତ ନାହିଁ। ଆଉ ତଳକୁ ଯାଇକି ଆଣିଲନି, ତଳକୁ ଯାଇକି ଆଣିଲନି।
ଚିନିଟା ନେଇ ଆସୁ। ଚିନି।
ଚେନି କ'ଣ କହୁଛ? ଚିନି କହୁନା। ଏବେ କୋଉଠି ଥିଲା ନାଲି ନାଲି ଲଙ୍କାବ? କୋଉଠି ଥିଲା ନାଲି ଲଙ୍କା? I, ଇଏ ଜଙ୍ଗଲରୁ କିଏ ଆଣିଛି ବୋଧେ? ଇଏ ଜଙ୍ଗଲରେ ହେଇଛି।
ନଜର ଅଛି ଦି ପଟ।
ପତ୍ର ଲଗାଇକି ହେଇଥିଲା, ବଢିଆ ଦେଖାଯାଉଛି।
ଗୋଟିଏ ଗୋଟିଏ ଫଳ ଜିନିଷ ଗୋଟିଏ ନଥିଲା। ଏଇଠି ମହାପ୍ରଭୁ ହଉଛି, କୁଆଡ଼େ ଯାଇଥାଏ ଗଲା, ମୁଁ କହିଲି ଗାମୁଛାରେ।
ଚିନି ପଡ଼ି ଗୋଳଉଛ? କଣ ଖାଉଛୁ? କିଏ ଦେଲା? ଆଉ ସେ ତ ଫୁଲ ରହିଲା, ତାକୁ ମାଳ କଲନି? ହଁ, ଚଉରାରେ ଟିକେ ପାଣି ଦେଇଦେଲନି, ଶୁଖି ଯାଇଛି।
ଦିଆଯାଇଥିଲା।
ତମ ମାମୁଁ ହଉଛନ୍ତି ବ୍ରାହ୍ମଣ। ଚଉରାକୁ ବଢ଼ିଆ ସେ ସଜବାଜ କରିଛନ୍ତି। ଆଜି ପଣା ସଂକ୍ରାନ୍ତିରେ କେତେ ସ୍ନେହ ଶ୍ରଦ୍ଧାରେ ତୁଳସୀ ମାଙ୍କୁ କେତେ ସଜେଇ ସୁନ୍ଦର ଭାବରେ ଫୁଲମାଳ ଟଙ୍ଗେଇ।
ଆଜି ତିଆର ହେଲା, ଆଜି ପୂଜା ହେଲା, କେଡେ ବଡ ଦିନଟାରେ।
ଆଜି ମାନେ ଗୋଟେ ଘଣ୍ଟାରେ ସବୁ ସଜେଇ ସଜି କରିଦେଇଛନ୍ତି ମାମୁଁ।
କେଡେ ବଡ ଦିନଟାରେ।
ଆଉ ଖାଲି ପଣା ହବ।
ହେଇଛି କଣ କଣ।
ଆଉ ପଣା ସରିଲେ ଆମେ ପିଇବୁ।
ଜୟ ଜଗନ୍ନାଥ।
ଆଗ ମା ପିଇବେ, ତାପରେ ଆମେ। ନା ନା, ତମେ ଭଲ ଦେଖାଉଛ, ଭଲ ଦେଖାଉଛ। କ'ଣ ପାଇଁ ମାଳ କରୁଛ, ଫୁଲ ମାଳ କୁହ, କହିଦେଲ ଟିକେ କୁହ। ଆଜି ପଣା ସଂକ୍ରାନ୍ତିରେ ମାଳ କରୁଛ କେଡ଼େ ଶ୍ରଦ୍ଧାରେ ଦିଅଙ୍କ ପାଇଁକା, ଠାକୁରଙ୍କ ପାଇଁ ଗୋଟେ କହିଲା ବେଳକୁ ଲାଜ ମାଡ଼ୁଛି ଟିକେ। ଇଆଡ଼େ ହନା, ହନା ଟିକେ ଆଡ଼େ ହନା। ଇସ୍ ମାଇ, କୋଉଠି ହେଇଥିଲା ଟଗର ଫୁଲ?
ବାଇରେ।
ତମ ବାରିରେ ହେଇଥିଲା। ଆଉ ଦେଖିବା ଆଜି ପଣା ସଂକ୍ରାନ୍ତି
ବାଇରେ ହେଇଥିଲା।
ତାପରେ?
ଆଜି ବିଷୁବ ପଣା ସଂକ୍ରାନ୍ତି ପାଇଁ, ମାଙ୍କ ପାଇଁ ଏଇ ମାଳଟା ତିଆରି ହଉଛି। କଣ ସରିଲା ତ, ଆଉ କଣ ଅଛି?
ପଣା କେତେବେଳକୁ ହବ କୁହ?
ପଣା ତ ଆମର ମାଳ ସରିଲା ପରେ ପଣାଟା ଆରମ୍ଭ ହବ, ଆଉ କଣ ହବ?
ଆଚ୍ଛା ହଉ, ପଣା ହେଲା ବେଳେ ଦେଖିବା ନାଇଁ। ଇଏ କେମିତି ଭୁଆ ହେଇଛି, ତା ମୁହଁ କାନ କଣ ଦେଖାଉଛି? ଇଏ ସବୁବେଳେ ଧୂଳିରେ ଖେଳି ଖେଳିକି ଏମିତି ମଇଳା ଦେଖାଉଛି। ଉଠିଆ ହବନି, ଭିଡିଓ ହବ। ଉଠିଯା, ଉଠିଯା। ଅଜା ସେଠି ଫୁଲମାଳ କରୁଛନ୍ତି, ଉଠିଯା, ଦେଖେଇଦବା। ଅଜା ଫୁଲମାଳ କରୁଛନ୍ତି। ରହ, ଆସ, ମୁଁ ତୋର ଫଟୋ ଉଠେଇଦେବି। ହଁ, ଅନେଇ ଥାଡ଼େ, ଅନେଇଛୁ? ଇସ୍, ମୋ ଧନ, କି ସୁନ୍ଦର ଫଟୋ। ହଁ, ଆଜି କ'ଣ କହିଦେଲୁ ଟିକେ? ଆଜି ହେଲା ପଣା ସଂକ୍ରାନ୍ତି। ଏଇଠି କିଏ ବାନ୍ଧିଛି? ଅଜା ବାନ୍ଧିଛନ୍ତି ଏଠି, ଅଜା ବାନ୍ଧିଛନ୍ତି ନା? ଏଠି ବନ୍ଧାବନ୍ଧି ସଜେଇଛି। ଏବେ ପଣା ଦିଆହବ ଆଉ ଫୁଲମାଳ ଟଙ୍ଗା ହବ। ଫୁଲମାଳ ନେଇକିରି ଫୁଲମାଳ ନେଇକି ପଡ଼ି ଯାଉଛନ୍ତି।
ପାଇଲାନି ଲୋ।
ଫୁଲମାଳ ଟଙ୍ଗଉ ଟଙ୍ଗଉ, ମାନେ ଚଉରାରେ ବାନ୍ଧିଲା ବେଳକୁ ପଡ଼ି ଯାଉଛନ୍ତି। ଇସ୍, କି ଭକ୍ତି ମୋ ମାମୁଙ୍କର, ମାମୁଙ୍କର କି ଭକ୍ତି।
ଆଜି ତିଆର ହବ, ଆଜି ସବୁ।
ଆଜି ସବୁ। ଚଉରାରେ ଫଟୋ। ଆଉ ଫୁଲ ହେଇଥିଲେ ଚାରିପଟକୁ ଲଗେଇ ଯାଇଥାନ୍ତା। ଆଉ ଫୁଲ ନାହିଁ। ମାମୁଁ ବଢ଼ିଆ ସେ ଚଉରା ପାଖରେ ବାନ୍ଧିଛନ୍ତି। ରଖିଥା, ମୁଁ ଗୋଟେ ଫଟୋ ଉଠେଇଲା ବେଳେ ସେ ମୋତେ ଭଣ୍ଡା ଆଣିକି ଦଉଛନ୍ତି।
ସେମିତି କଲୁ, ଚାରିପଟ କଲୁ।
ଯାହା କହୁ ତା ଅନୁସରଣ କର, ଆଗ ଲୋକଙ୍କୁ ଅନୁସରଣ କଲେ।
ପଣା ପଣା ଚଉରାକୁ।
ହଁ, ଗଳିବନି, ପଣା ହେଇଛି।
ଶାବଳ ମାରିଦେ।
ମାମୁଁ କହୁଛନ୍ତି ଶାବଳ ମାରେ। ଭଗବାନ, ମାମୁଁ କେମିତି କହୁଛନ୍ତି, ଶାବଳ ମାରିଦେଲେ କଣା ହେଇକିରି ଗଳିବ ପଣା ତକ ଚଉରାକୁ। ସେ ପୁରା ବହଳିଆ କରିଦେଇଛନ୍ତି ପଣା। ପାଣି ପାଣି କଲନି, ଗଳିଥାନ୍ତା, ଚଉରାରେ ପଡ଼ିବ ନା ନାଇଁ? ଚଉରାରେ ଇଏ କରୁନା ଧୂପଟି, ଦୀପ ଗୋଟେ ଲଗେଇ ନଥାନ୍ତ?
କଣ ଦୀପ ଜଳିବ ତୋର ତ ମନୁଷ୍ୟ ନା କଣଟା?
ତେଲ ଲଗେଇକି ଜଳିଥାନ୍ତା।
ନାଡ଼ି ପଣା କରିଦେବା।
ହେଲା ଆଉ। ହଁ।
କରିଥିଲେ ବୋଲି ପଣା ସଂକ୍ରାନ୍ତି ସେଇଠି ଆସୁଥିଲେ।
ହଁ।
ମୁଁ କହିଲି ଏତେ ଭଲ ପାଏ ମୋ ବୋଉ ଇଏ ଗୋଟେ ଦିନ ଭଲ ପାଏ।
ଇସ୍, ହେଇଗଲା। ତୋ ଫଟୋ ଉଠିଆ, ଠିଆ ହ, ଠିଆ ଆଡ଼େ ହନା ହନା।
ମୋ ମୋବାଇଲ ଆଣିବୁ, ମୋବାଇଲ ଆଣିବୁ।
ଅନ୍ଧାର। ପଣା ସବୁ ତ ଦବା ସରିଲା, ଆମେ ପଣା ପିଇବୁନି ନା କଣ? ପଣା ଦିଅ ନା, ଆମେ ପିଇବୁ। ଚଉରାରେ ପଣା ଦବା ସରିଗଲା। ମାମୁଁ ଏବେ ଫଟୋ ଉଠଉଛନ୍ତି ଏଠି ଠିଆ ହେଇକି, ମାଇକି ଦେବେ ବୋଲି।
ଦେଖାଯାଉଛି।
ଏଇଟା ସନ୍ଧ୍ୟା ହେଲାଣି ନା, ଦେଖାଯାଉନି ଭଲସେ କ୍ଲିୟର କରି।
ଟୋକା କଣ କରୁଛି ଦେଖ, ଟୋକା କଣ ଦେଖ।
ମୁଁ ଏଠି ବାହୁବଳି ଟେକୁଛନ୍ତି କଣ, ମାନେ କାଠ କାଠ ଟେକୁଛି, କାଠ, ଇଟ ନୁହଁ, ବାହୁବଳି ଟେକୁଛି।
ଠାକୁରଙ୍କୁ ଏମିତି ଭକ୍ତିରେ ଡାକିଲା ଯେ ଆମ ଘର ସେଠି
ହଁ। କଣ ହେଲା?
ସବୁ ଦେଖାଗଲା।
କଣ ଯେ, କଣ ଦେଖା ହେଲା ଆମକୁ ଟିକେ କୁହ। ଦଉଛନ୍ତି ଆଣି।
ନା ରେ।
ସବୁ ଯାକ କାଠ।
ଏତେ ପଣା ମୋ ପାଇଁ, ମୁଁ ଏକୁଟିଆ।
ତମର 7 ଜଣ ପରିବାର ନା, 7 ଜଣ ପରିବାର, ଟିକେ ଟିକେ ତମେ ଚାରି ଆଉ ତମେ ଜଣ।
ତମେ ଗ୍ଲାସ ଲେଖା ପିଇବ, ଆମେ ଟିକେ ଟିକେ ପିଇବୁ ନା କଣ?
ଗୋଟେ ମିନେରାଲ ୱାଟର ମିଶେଇ ଦେ।
ସେଟା କଣ ହଉଛି?